ବିଳମ୍ବିତ ରାତିରେ ଦ୍ରୁତ ବେଗରେ ଆସୁଥିବା ଏକ କାର୍ ଆମ୍ବ ଗଛକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋଣାର୍କ ମୁଖ୍ୟ ରାସ୍ତାରେ। ତେବେ ସୂଚନା ଅନୁସାରେ, ଗୋପରୁ କୋଣାର୍କ ମୁଖ୍ୟ ରାସ୍ତା ଦେଇ ଜୁଣେଇ ନିକଟରେ ବିଳମ୍ବିତ ରାତି ସମୟରେ ଦ୍ରୁତଗାମୀ ଧଳା ରଙ୍ଗର ଏକ ସୁଇଫ୍ଟ କାରଟି ଜୁଣେଇ ବଜାର ନିକଟରେ ଥିବା ଏକ ଆମ୍ବ ଗଛକୁ ଭାରସାମ୍ୟ ହରାଇ ସିଧା ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବୋମା ଫୁଟିଲା ପରି ଶବ୍ଦ ହେବାରୁ ସ୍ଥାନୀୟ ଲୋକେ ଦୌଡ଼ି ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ କୋଣାର୍କ ଅଗ୍ନିଶମ ବିଭାଗ ଏବଂ ପୋଲିସକୁ ଖବର ଦେଇଥିଲେ।
କୁହୁଡ଼ି ତ ଅଛି, କୁହୁଡ଼ିରେ ଦେଖାଯାଇନି। ସେମାନେ ଆସିଲା ଭିତରେ ଟିକେ ଅନ୍ଧାର ଅଛି। କୁହୁଡ଼ି ପ୍ରବଳକୁ ଟର୍ନ ମୁଣ୍ଡ ଗଛପତ୍ର ଗୁଡ଼ା ଅଛି, ଦେଖାଯାଇନି। ଗଛ ଧୀରେ ଆସି ବାଡ଼େଇ ହେଇକି କାରଟାକୁ।
କେତେ ଜଣ ମରିଛନ୍ତି ସ୍ପଟରେ?
ଦୁଇ ଜଣ। ବଡ଼ ଜୋର ଶବ୍ଦ ହେବା ଭିତରେ ଗୋଟେ ଡୋର ଛିଡ଼ିକିରି, ଡୋରଟା ମେଲା ହେବା ଭିତରେ ଗୋଟେ ପଦାରେ କାନ୍ଥରେ ମାଡ଼ ହେଇକିରି ମରିଛି, ଗୋଟେ ଗାଡ଼ି ଭିତରେ ଚିପି ହେଇକିରି ଥିଲା।
ଆଉ ଆପଣମାନେ ଉଦ୍ଧାର କଲେ, ଫାୟାର ବାଲା?
ଆଉ ଫାୟାର ବାଲା ଆସିଲେ, ତାପରେ ଆମ୍ବୁଲାନ୍ସ ବି ଆସିଥିଲା, ପୋଲିସ ବି ଆସି ପହଞ୍ଚିଲା ଅଧଘଣ୍ଟା ପରେ।
ଆମେ 1 ନମ୍ବର ୱାର୍ଡ଼ର ଲୋକ। ଏଠି ବାରମ୍ବାର ହମ୍ପସ ନଥିବା ହେତୁ ଗଭର୍ଣ୍ଣମେଣ୍ଟକୁ କହିବା ସତ୍ତ୍ୱେ ବି ଦେଉନାହାନ୍ତି। ଲାଇଟ୍ ଦିନେ ଜଳିଲେ 5 ଦିନ ବନ୍ଦ ହେଉଛି। ଇଏ ଟର୍ନିଂ ମୁଣ୍ଡ, ଜାଣିପାରୁନାହାନ୍ତି, ବାହାର ଲୋକ ସ୍ପିଡ଼ କରିଦେଉଛନ୍ତି। କାରଣ ଆମେ ଏଠି ବଜାର କମିଟି ଏବଂ ଗାଁ ତରଫରୁ କୁହାହେଉଛି, ନିହାତି ହମ୍ପସ ଦରକାର ହେବ।
ଗତକାଲିର ଦୁର୍ଘଟଣା କିପରି?
କାଲି ଦୁର୍ଘଟଣା 1:25ରେ ଦୁଇ ଜଣ ଏଠି ସ୍ପଟ୍ ଡେଥ୍ ହେଇଛନ୍ତି।
ମାନେ ସମସ୍ତେ ଅନୁରୋଧ କରୁଛୁ ଯେ ସମସ୍ତେ ଲାଗି ପଡ଼ିକି ଏଠି ଗୋଟେ ନିହାତି ହମ୍ପସ ହେବା ଦରକାର। ବାରମ୍ବାର ଏଠି ଦୁର୍ଘଟଣା ଘଟି 5ରୁ 7 ଲୋକ 5 ବର୍ଷ ଭିତରେ ମଲେ। ତେଣୁ ନିହାତି ଏଠି ଗୋଟେ ହମ୍ପସ ଆଜ୍ଞା ଦରକାର। ଏଇଟା ବୁଲିଲେ ଟର୍ଣ୍ଣିଂ ପଏଣ୍ଟଟା ରହୁଛି, ଗାଡ଼ିଆଟା ରହୁଛି, ଲାଇଟ୍ର ସମସ୍ୟା ବହୁତ ଅସୁବିଧା। ଯେଉଁଟା ପାଇଁ ଆଜି ଯଦି ଲାଇଟ୍ ଥାନ୍ତା, ତାହେଲେ ଏମିତି ହେଇନଥାନ୍ତା। ମୁଁ 1 ନମ୍ବର ୱାର୍ଡ଼ରୁ ସେ ଯଦୁମଣି ରାଉତ କହୁଛି। ତେଣୁ ନିହାତି ମୋର ଦାବି ଏଠି ପୂରଣ କରନ୍ତୁ, କାହିଁକିନା ଏଠି ବହୁତ ସମସ୍ୟାର ସମ୍ମୁଖୀନ ହେଉଛି।
ତେବେ ଖବର ପାଇ କୋଣାର୍କ ପୋଲିସ ସହ ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଗ୍ୟାସ୍ କଟର ସାହାଯ୍ୟରେ କାରକୁ ପ୍ରଥମେ କାଟି କାର୍ ମଧ୍ୟରୁ ତିନି ଜଣଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ଗୋପ ମେଡିକାଲ ନେବାବେଳେ ସେଠାରେ ଡକ୍ଟର ଦୁଇ ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଗୁରୁତରଙ୍କୁ ଭୁବନେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ଯାହା ସୂଚନା ମିଳିଛି, ଦୁଇ ଜଣ ବ୍ୟକ୍ତିଙ୍କ ଘର ନିଆଳି ଥାନା ଅଞ୍ଚଳ ବିନିଶପୁର ଗ୍ରାମରେ। ମୃତକ ଦୁଇ ଜଣ ହେଲେ ବିଶ୍ୱଜିତ ସାହୁ ଏବଂ ପ୍ରଦୀପ୍ତ ସାହୁ। ତେବେ ଗୁରୁତର ଯୁବକଙ୍କ ନାମ ତପନ ସାହୁ। ତେବେ ସେ ଭୁବନେଶ୍ୱରରେ ଏକ ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଗୋପରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।